ଅପରେସନ୍ ସିନ୍ଦୂର'ର ସଫଳତା ପରିପ୍ରେକ୍ଷୀରେ ତ୍ରିରଙ୍ଗା ଶୋଭାଯାତ୍ରା। ଅପରେସନ୍ ସିନ୍ଦୂର'ର ସଫଳତା ସେନାଙ୍କ ମନୋବଳ ବୃଦ୍ଧି ପାଇଁ ଆଜି ସକାଳ 10ଟାରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ତଥା ମାନ୍ୟବର ସାଂସଦ ସୁନ୍ଦରଗଡ଼ ଶ୍ରୀ ଜୁଏଲ ଓରାମ ଯୋଗଦେଇ ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଏହି ପରିପ୍ରେକ୍ଷୀରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଭାରତୀୟ ସେନାର ଶୌର୍ଯ୍ୟ ଓ ପରାକ୍ରମ ପାଇଁ ଆଜି ଦେଶବାସୀ ଗର୍ବିତ। ଭାରତର ଅଖଣ୍ଡତା, ସାର୍ବଭୌମତ୍ୱ ପାଇଁ ସେନାବାହିନୀର ଦେଶଭକ୍ତି ଓ ବୀରତ୍ୱକୁ ସମ୍ମାନ ଜଣାଇ ରାଜ୍ୟ ସରକାରଙ୍କ ପରାମର୍ଶକ୍ରମେ ଜିଲ୍ଲା ପ୍ରଶାସନ, ରାଜଗାଙ୍ଗପୁର ବହୁ ଅଞ୍ଚଳବାସୀ, ପ୍ରଶାସନ ଏବଂ ସମସ୍ତ ରାଜନୈତିକ ଦଳଙ୍କ ସହଯୋଗରେ ତ୍ରିରଙ୍ଗା ଶୋଭାଯାତ୍ରା ସ୍ଥାନୀୟ ଡାକ ବଙ୍ଗଳାଠାରୁ ତ୍ରିରଙ୍ଗା ଶୋଭାଯାତ୍ରା ଆରମ୍ଭ କରାଯାଇ ବସ୍ଷ୍ଟାଣ୍ଡ, ଦୈନିକ ବଜାର, ରାଷ୍ଟ୍ର ବିଦ୍ୟାଳୟ, ବାଣ୍ଠପଡ଼ା ଛକ, ଲିପଲୋଇ ଦେଇ ଡାଲମିଆ ସିମେଣ୍ଟ କଲୋନୀ, ଓସିଏଲ୍ ବଜାର ଦେଇ ବିଜୁ ପଟ୍ଟନାୟକ ଛକ, ଲାଲ ବାବା ମଜାର, ସୁଭାଷ ଚନ୍ଦ୍ର ବୋଷ ଛକ, ଇନ୍ଦିରା ଛକ, ମୁଖ୍ୟ ବଜାର ରାସ୍ତା ଦେଇ ଡାକ ବଙ୍ଗଳାଠାରେ ଶୋଭାଯାତ୍ରାକୁ ସମାପ୍ତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ପୌର ଅଧ୍ୟକ୍ଷା ମାଧୁରୀ ଲୁଗୁନ, ଉପନଗରପାଳ, ପୌର ପରିଷଦର କିଛି କାଉନସିଲର, ବିଜେପି ବରିଷ୍ଠ କର୍ମୀ କୁଲଦୀପ ସିଂହ, ବିଜେପି ବିଧାୟକ ପ୍ରାର୍ଥୀ ନରସିଂହ ମିଞ୍ଜି, ସୁରେନ୍ଦ୍ର ଦେହୁରୀ, ରାଜଗାଙ୍ଗପୁର ମଣ୍ଡଳ ସଭାପତି ରାଜେନ ସୋନି, ସମାଜସେବକ ରମେଶ ଚନ୍ଦ୍ର ସୋନି, ବୁଧରାମ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଡିଏସ୍ପି ମନୋରଞ୍ଜନ ପ୍ରଧାନ, ଇନ୍ସପେକ୍ଟର ବିଜୟ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳା ସହ ଶାନ୍ତିପୂର୍ଣ୍ଣ ଭାବରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଅପରେସନ୍ ସିନ୍ଦୂର'ର ସେନାର ପରାକ୍ରମକୁ ସମ୍ମାନ ଜଣେଇକିରି ତ୍ରିରଙ୍ଗା ଯାତ୍ରା 15 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଚାଲିଛି। କାଲି 15 ତାରିଖରେ ରାଉରକେଲା ଏବଂ ସୁନ୍ଦରଗଡ଼ରେ ହେଇଛି। ମୁଁ ସୁନ୍ଦରଗଡ଼ରେ ପାର୍ଟିସିପେଟ୍ କରିଛି। ଆଜି ରାଜଗାଙ୍ଗପୁର ଏବଂ ବୀରମିତ୍ରପୁରରେ ହେଉଛି। ଆସନ୍ତାକାଲି ରାଉରକେଲାରେ ଆଉ ଥରେ ହେବ ଏବଂ ବଣେଇରେ ମଧ୍ୟ ହେବ। ଏଇଟା ବ୍ଲକ ସ୍ତରରେ ମଧ୍ୟ ହେବ। ଆଉ ପାର୍ଟି ତରଫରୁ ନିର୍ଣ୍ଣୟ କରାହେଇଛି, କିନ୍ତୁ ଏଇଟା ହେଉଛି ପବ୍ଲିକ ପ୍ରୋଗ୍ରାମ। ଆଡ଼ମିନିଷ୍ଟ୍ରେସନ ତରଫରୁ ବି ନିର୍ଣ୍ଣୟ କରାହେଇଛି। ଆଉ କାଲି ଆଡ଼ମିନିଷ୍ଟ୍ରେସନ ତରଫରୁ ଦୁଇଟା ଜାଗାରେ, ରାଉରକେଲାରେ ଏବଂ ସୁନ୍ଦରଗଡ଼ରେ ହେଇଛି। ଏବେ ଅନ୍ୟ ଜାଗା ଗୁଡ଼ାକରେ ବ୍ଲକରେ ମଧ୍ୟ ଏଇଟା ହେବ। ଏଇଟା ସେନାର ମନୋବଳକୁ ବଢ଼ାଇବା ପାଇଁ, ସେନାକୁ ସମ୍ମାନ ଦେବା ପାଇଁ, ଆଉ ଦେଶର ପ୍ରଧାନମନ୍ତ୍ରୀ ଯେଉଁ ନେତୃତ୍ୱ ଦେଲେ ଆଉ ସଠିକ୍ ଜବାବ ଆତଙ୍କବାଦୀମାନଙ୍କୁ ଦିଆହେଇଛି, ସେଥିପାଇଁ ବୋଲିକିରି ସେନାର ମନୋବଳକୁ ବଢ଼ାଇବା ପାଇଁ ବୋଲି ତିରଙ୍ଗା ଯାତ୍ରା କରୁଛୁ। ଆଜି ରାଜଗାଙ୍ଗପୁରରେ କରୁଛୁ। ଆଉ ମୁଁ ଭାବୁଛି ଏ ତାର ଦ୍ୱାରା ସେନାର ମନୋବଳ ବଢ଼ିବ ଆଉ ଦେଶବାସୀ ସମସ୍ତେ ଏଥିରେ ଏକ ହେବେ, ଏକଜୁଟତା ଆସିବ, ଏଥିପାଇଁ ବୋଲିକିରି ଏ ରାଲି କରେ।
ମୋର ନାଁ ରାଜନ ସୋନି, ରାଜଗାଙ୍ଗପୁର ବିଜେପି ମଣ୍ଡଳର ସଭାପତି। 22 ଏପ୍ରିଲ ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀ ହମଲାରେ ଆମର ଭାରତର ନିର୍ଦ୍ଦୋଷ ହିନ୍ଦୁର ହତ୍ୟା କରାଯାଇଥିଲା ଆତଙ୍କବାଦୀ ତରଫରୁ। ତ ପ୍ରଧାନମନ୍ତ୍ରୀ ମୋଦିଜୀ କହିଥିଲେ କି ଏ ହମଲାର ଉଚିତ ଜବାବ ଦିଆଯିବ। इसीलिए हमारी भारतीय सेना ने पाकिस्तान के आतंकवादियों के 9 ठिकानों को और 4 एयरबेस को उड़ा करके ये साबित कर दिया कि भारतीय सेना कितनी सशक्त है और आतंकवादियों का जवाब मुंहतोड़ भारत को देने आता है। आज इसी के उपलक्ष्य पर सेना की जो जीत हुई, ये जो ऑपरेशन सिंदूर, प्रधानमंत्री मोदी जी ने कहा था कि हमारी बहनों के माथे का जो सिंदूर उजाड़े हैं आतंकवादियों ने, तो इसी ऑपरेशन का नाम होगा सिंदूर। और इसी ऑपरेशन सिंदूर की विजय के लिए मोदी जी ने भारत के सभी नागरिकों से आह्वान किया कि हर जगह पर तिरंगा यात्रा होनी चाहिए। और ये तिरंगा यात्रा आज राजगांगपुर के आईबी डाकबंगला से निकल करके राजगांगपुर का पूरा भ्रमण करते हुए आईबी में ही समाप्त हुई है। इस यात्रा में राजगांगपुर शहर के बहुत से सामाजिक संस्थान ने, गवर्नमेंट ऑफिस ने और कई पार्टियों ने, सभी ने सहयोग दिया। एक बड़ी संख्या में ये कार्यक्रम बहुत ही अच्छा हुआ, जिसमें देशभक्ति गाने और तिरंगा यात्रा लेकर के कार्यक्रम हुआ। बहुत ही भव्य कार्यक्रम हुआ। लोगों के अंदर में बहुत जोश और जुनून था अपने देश के लिए और अपनी सेना के लिए। मैं इतना ही कहना चाहूँगा कि अगर भारत की तरफ कोई आंख उठा करके देखेगा तो भारत में उतनी क्षमता और शक्ति है कि उसे मुंहतोड़ जवाब दे सके। भारत के पास में S-400।
जो रूस ने भारत को दिया है, वो एक ऐसा ब्रह्मास्त्र है जिसे कोई नहीं भेद सकता और भारत का जो राफेल, उसे भी कोई नहीं भेद सकता। मैं बस देशवासियों को कहना चाहूंगा और एक स्लोगान देना चाहूंगा, मेरे साथ में सब बोलिएगा, भारत माता की जय, भारत माता की जय।
ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ଅବଦୁଲ ରଜାକ ଖାନଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।